ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ନାଇନ୍ଥ କ୍ଲାସ୍ ଲାଇଫ୍ ସାଇନ୍ସର ଦ୍ୱିତୀୟ ଅଧ୍ୟାୟର ପାର୍ଟ 4। ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଓ ପରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଏହି ପାର୍ଟରେ ଆମେ ଆରମ୍ଭ କରିବା ଆଉ ଗୋଟେ ସେଲ୍ ଅର୍ଗାନେଲ୍ ବା କୋଷ ଅଙ୍ଗିକା, ଯାହାର ନାଁ ହେଉଛି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏହି ଜାଲିକା ନ୍ୟଷ୍ଟି ଆବରଣର ବହିସ୍ତର ସହିତ ସଂଯୁକ୍ତ ହୋଇ କୋଷ ଭିତରର ବିଭିନ୍ନ ଦିଗ ଦେଇ କୋଷ ଝିଲ୍ଲି ପର୍ଯ୍ୟନ୍ତ ବିସ୍ତୃତ ରହିଥାଏ। ଏଇଟା ଧର ଆମର ଗୋଟେ ସେଲ୍ ହେଲା। ସେଲ୍ର ଏଇଟା ତୁମର ପ୍ଲାଜମା ମେମ୍ବ୍ରେନ୍ ବା କୋଷ ଝିଲ୍ଲି, ଏଇଟା ହେଲା ତୁମର ନ୍ୟୁକ୍ଲିୟସ୍। ତେବେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ଟା କ'ଣ ହୋଇଥିବ? ଏଇ ଯେଉଁ ନ୍ୟୁକ୍ଲିୟସ୍ର ଯେଉଁ ବହିସ୍ତର, ମାନେ ବାହାର ସହିତ ଇଏ କନେକ୍ଟ ଥିବ। ଆମର ଯେଉଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ତାର ଗୋଟେ ପଟ କନେକ୍ଟ ଥିବ କାହାକୁ? ତୁମର ଯେଉଁ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ର ବହିସ୍ତରକୁ, ଏବଂ ସେଲ୍ର ବିଭିନ୍ନ ବାଟ ଦେଇ ତାର ଆଉ ଗୋଟେ ପଟ କନେକ୍ଟ ଥିବ ପ୍ଲାଜମା ମେମ୍ବ୍ରେନ୍କୁ। ତାହେଲେ ତୁମର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ଟା କାହା କାହାକୁ କନେକ୍ଟ ହୋଇଛି? ତାର ଗୋଟେ ପଟ କନେକ୍ଟ ହୋଇଛି ତୁମର ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍କୁ, ଆଉ ଗୋଟେ ପଟେ କନେକ୍ଟ ହୋଇଥାଏ ତୁମର କୋଷ ଝିଲ୍ଲି ବା ପ୍ଲାଜମା ମେମ୍ବ୍ରେନ୍କୁ। ଏବଂ ଏହା ବିଭିନ୍ନ କୋଷର ବିଭିନ୍ନ କୋଷ ଭିତରେ ବିଭିନ୍ନ ଦିଗ ଦେଇ ଆସି ଏଇ ପ୍ଲାଜମା ମେମ୍ବ୍ରେନ୍ ବା କୋଷ ଝିଲ୍ଲିରେ କନେକ୍ଟ ହେଇଥାଏ। ଏହା ଦୁଇ ପ୍ରକାରର, ମାନେ ତୁମର ଯେଉଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଅଛି ସେଇଟା ଦୁଇ ପ୍ରକାରର। ଗୋଟେ ହେଉଛି RER, rough endoplasmic reticulum, ଆଉ ଗୋଟେ ହେଉଛି SER, smooth endoplasmic reticulum। ଠିକ୍ ଅଛି, ଏଇଟା ଦୁଇ ପ୍ରକାରର ଅଛି। ତେବେ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ଓଡ଼ିଆ ନାଁ ହେଉଛି ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ସେହିପରି ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ରହୁଛି ମସୃଣ। ଠିକ୍ ଅଛି, ତେବେ ଏହାର ନାଁ ଏପରି କାହିଁକି ହେଇଛି ଆମେ ସେଇ ବିଷୟରେ ଜାଣିବା। ଗୋଟେକୁ ଆମେ କହୁଛେ ରଫ୍, ଆଉ ଗୋଟେକୁ କହୁଛେ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏହା କାହିଁକି ହୋଇଛି ଆମେ ଜାଣିବା। ଆମର ଯେଉଁ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ରହିଛି, ସେଇ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ପୃଷ୍ଠ ଭାଗରେ ଆମର କ'ଣ ଥାଏ? ରାଇବୋଜମ୍ ମାନେ ରହିଥାନ୍ତି। ଏବଂ ସେଇ ରାଇବୋଜମ୍ ମାନେ ରହିକି କ'ଣ କରନ୍ତି? ପୁଷ୍ଟିସାର ସଂଶ୍ଳେଷଣ ବା ପ୍ରୋଟିନ୍ ସିନ୍ଥେସିସ୍ କରିଥାନ୍ତି। କିନ୍ତୁ ଆମର ଯେଉଁ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଅଛି, ଯାହାର ଉପରେ ତୁମର ରାଇବୋଜମ୍ ନଥାଏ, କିନ୍ତୁ ଏଇ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ଟା କ'ଣ କରେ? ସେ ସ୍ନେହସାର ସଂଶ୍ଳେଷଣ କରିଥାଏ, ସ୍ନେହସାର ବା ଲିପିଡ଼। ତାହେଲେ ତୁମେମାନେ ବୁଝିପାରିଲ ଆମର ଦୁଇ ପ୍ରକାରର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କ'ଣ ପାଇଁ ରହିଛି, ତାର ନାଁ ଏପରି କାହିଁକି ହେଇଛି? କାହିଁକି ନା ତୁମର ଯେଉଁ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଅଛି, ତାର ଉପର ଭାଗରେ, ସେ ରେଟିକୁଲମ୍ର ଉପର ଭାଗରେ ତୁମର ରାଇବୋଜମ୍ସ ଥାଏ, ଏଇଭଳିଆ ଲାଗିକି ରହିଥାଏ ତା ଉପରେ। ଏବଂ ସେଇ ରାଇବୋଜମ୍ସ କ'ଣ କରେ? ତୁମର ପୁଷ୍ଟିସାର ସଂଶ୍ଳେଷଣ କରେ ବା ପ୍ରୋଟିନ୍ ସିନ୍ଥେସିସ୍ କରେ, ଯେଉଁଟା ସେଲ୍କୁ ଦରକାର। କିନ୍ତୁ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ କ'ଣ ରାଇବୋଜମ୍ସ ତୁମର ନଥାଏ। ତେଣୁକରି ଏ ଯେଉଁ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ତୁମର ପ୍ରୋଟିନ୍ ସିନ୍ଥେସିସ୍ କରିପାରେ ନାହିଁ। କିନ୍ତୁ ଏହା କ'ଣ କରିପାରେ? ଏହା ତୁମର ଲିପିଡ଼ ମାନେ ସ୍ନେହସାର ସଂଶ୍ଳେଷିତ ବା ସ୍ନେହସାର ସିନ୍ଥେସିସ୍ କରିପାରେ। ଠିକ୍ ଅଛି, ତାହେଲେ ଏବେ RER ଆଉ SER ତୁମେମାନେ ବୁଝିପାରିଥିବ। ଏହି ଦୁଇ ପ୍ରକାରର ଜାଲିକାର କାର୍ଯ୍ୟଧାରା ପୃଥକ ହେଲେ ମଧ୍ୟ ସେମାନେ ଅଲଗା ନ ହୋଇ ପରସ୍ପର ସହିତ ସଂଯୁକ୍ତ ହୋଇ ରହିଥାନ୍ତି। କ'ଣ କୁହାଯାଉଛି? ମାନେ ସେଇ ଯେଉଁ ରେଟିକୁଲମ୍ ଗୁଡ଼ିକ, ସେମାନଙ୍କର କାର୍ଯ୍ୟ କ'ଣ ଅଲଗା ଅଲଗା, କିନ୍ତୁ ସେମାନେ ଅଲଗା ହୋଇକି ନଥାନ୍ତି, ସେମାନେ ସମ୍ପୃକ୍ତ ହୋଇ ରହିଥାନ୍ତି ବା ଏକା ସାଙ୍ଗରେ ଥାନ୍ତି। କେଉଁଠି ତା ଉପରେ ରାଇବୋଜମ୍ ଥାଏ ଏବଂ କେଉଁଠି ତା ଉପରେ ରାଇବୋଜମ୍ ନଥାଏ। ଯେଉଁଠି ରାଇବୋଜମ୍ ନଥାଏ ସେଇଟା SER, ଯେଉଁଟା ରାଇବୋଜମ୍ ଥାଏ ସେଇଟା RER। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କୋଷ ଭିତରେ ବିଭିନ୍ନ ସ୍ଥାନକୁ ବିଭିନ୍ନ ପଦାର୍ଥ ପ୍ରେରଣ କରିବା ସହ କୋଷ ଝିଲ୍ଲି ନିର୍ମାଣରେ ମଧ୍ୟ ସାହାଯ୍ୟ କରିଥାଏ। ଏହାକୁ ଝିଲ୍ଲି ନିର୍ମାଣ ପ୍ରକ୍ରିୟା ବା ମେମ୍ବ୍ରେନ୍ ବାୟୋଜେନେସିସ୍ କୁହାଯାଏ। ଠିକ୍ ଅଛି, ଜେନେସିସ୍ ମାନେ କିଛି ଗୋଟେ ଜେନେରେଟ୍ କରିବା ବା ନିର୍ମାଣ କରିବା।
ତେବେ ତୁମର ଏଇ ଯେଉଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମର ଆଉ ଗୋଟେ କାମ କ'ଣ? ଆଉ ଗୋଟେ କାମ ହେଲା ତୁମର ଝିଲ୍ଲି ନିର୍ମାଣ ବା ମେମ୍ବ୍ରେନ୍ ଜେନେସିସ୍। ଦେଖ, ବାୟୋଜେନେସିସ୍। ତୁମର ଆର୍ଇଆର୍ର କାମ କ'ଣ? ତାର ହେଉଛି ପ୍ରୋଟିନ୍ ସିନ୍ଥେସିସ୍ ବା ପୁଷ୍ଟିସାର ସଂଶ୍ଳେଷଣ, କାହିଁକି ନା ଏଥିରେ ରାଇବୋଜମ୍ ଥାଏ। ଏସ୍ଇଆର୍ର କାମ କ'ଣ? ତୁମର ସ୍ନେହସାର ସିନ୍ଥେସିସ୍ ବା ଲିପିଡ୍ ସିନ୍ଥେସିସ୍। ଏବଂ ଏଇ ଯେଉଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମର ଆଉ ଗୋଟେ କାମ ହେଲା ମେମ୍ବ୍ରେନ୍ ବାୟୋଜେନେସିସ୍ ବା ଝିଲ୍ଲି ନିର୍ମାଣ। ତା ଛଡ଼ା ଏ ରେଟିକୁଲମର ଆଉ ଗୋଟେ ଫଙ୍କସନ୍ ହେଉଛି, ମୁଁ ଯେପରି ଆଗରୁ କହିଛି, ତୁମର ଏ ରେଟିକୁଲମଟା କାହାକୁ ଲାଗିଥାଏ? ନ୍ୟୁକ୍ଲିୟସକୁ ଲାଗିଥାଏ ଏବଂ ଆଉ ଗୋଟେ ପଟ ଲାଗିଥାଏ ପ୍ଲାଜମା ମେମ୍ବ୍ରେନ୍କୁ। ତେଣୁକରି ସେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମଟି କ'ଣ କରେ? ଏହା କୋଷ ଭିତରେ ବିଭିନ୍ନ ସ୍ଥାନକୁ ବିଭିନ୍ନ ପଦାର୍ଥ ପ୍ରେରଣ କରିବାରେ ସାହାଯ୍ୟ କରେ। ମାନେ ଏଇ ଯେଉଁ ଯେହେତୁ ଏଇଟା ନ୍ୟୁକ୍ଲିୟସ୍ ଟୁ ପ୍ଲାଜମା ମେମ୍ବ୍ରେନ୍ ଯାଏ ଲାଗିକି ରହିଛି, ଇଏ କ'ଣ କରିବ? ଗୋଟେ କନେକ୍ସନ୍ ସେ ତିଆରି କରୁଛି ନ୍ୟୁକ୍ଲିୟସ୍ ଆଉ ପ୍ଲାଜମା ମେମ୍ବ୍ରେନ୍ ଭିତରେ। ତା ସହିତ ଏଇଟା କୋଷ ଜୀବକରେ ମଧ୍ୟ ସ୍ପ୍ରେଡ୍ ହୋଇ ରହିଥାଏ। ତେଣୁକରି ଆମର ସେଲ୍ର ବିଭିନ୍ନ ସ୍ଥାନକୁ ଏହା ବିଭିନ୍ନ ପଦାର୍ଥ ପଠାଇବାରେ ଏହା ସାହାଯ୍ୟ କରିଥାଏ। ତାହେଲେ ମୁଁ ଜଲ୍ଦି ଜଲ୍ଦି କହିଦେଉଛି ଏଣ୍ଡୋପ୍ଲାଜମିକ୍ ରେଟିକୁଲମର ଚାରିଟା କାମ କ'ଣ କ'ଣ? ଚାରିଟା କାମ ତୁମର protein synthesis, lipid synthesis, membrane biogenesis and ସେ ଯେଉଁ ପଦାର୍ଥ ପ୍ରେରଣ କରିବାରେ ଏହା ସାହାଯ୍ୟ କରିଥାଏ। ଏବଂ ସବୁଠୁ ଲାଷ୍ଟ ପଏଣ୍ଟ ହେଉଛି, ଏହି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଗୁଡ଼ିକ ଭିତରେ ବିଭିନ୍ନ ଔଷଧ ଓ ଦୂଷିତ ପଦାର୍ଥର ବିପାକ ମଧ୍ୟ ଘଟିଥାଏ। ମାନେ ଆମ ବଡ଼ିକୁ ଆମେ ଯେଉଁ ବହୁତ ଔଷଧ ଖାଉଛେ, ତା ଛଡ଼ା ଆମର ଯେଉଁ ଦୂଷିତ ପଦାର୍ଥ ଆମ ବଡ଼ି ଭିତରକୁ ଯାଉଛି, ସେଇ ଯେଉଁ ଜିନିଷ ଗୁଡ଼ିକର ବିପାକ କାହା ମଧ୍ୟରେ ଘଟିଥାଏ? ଆମର ଏଇ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ମଧ୍ୟରେ ଘଟିଥାଏ। ଏବେ ଆମେ ପଢ଼ିବା ଗଲ୍ଗି ବଡ଼ିଜ୍। ତାହେଲେ ଗଲ୍ଗି ବଡ଼ିଜ୍ ଗୁଡ଼ିକ କ'ଣ? ଏଗୁଡ଼ିକର ଆକାର ବକ୍ରାକାର ଥଳି, ଚେପ୍ଟା ନଳୀ ଓ ସୂକ୍ଷ୍ମ ଜାଲିକା ପରି ହୋଇଥାଏ ଏବଂ ଏହା ଗୋଟିଏ ଉପରେ ଗୋଟିଏ ସମାନ୍ତରାଳ ଭାବରେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ନିକଟରେ ରହିଥାଏ। ମାନେ ଏଇ ଯେଉଁ ଗଲ୍ଗି ବଡ଼ିଜ୍ ରହିଛି, ସେ ଗଲ୍ଗି ବଡ଼ିଜ୍ ଗୁଡ଼ିକ ତିନୋଟି ପ୍ରକାରର ହୋଇଥାନ୍ତି। ତାଙ୍କ ଆକୃତି ତିନୋଟି ପ୍ରକାରର ହୋଇଥାଏ। ଗୋଟେ ହେଲା ବକ୍ରାକାର ଥଳି, ଆଉ ଗୋଟେ ହେଲା ଚେପ୍ଟା ନଳୀ ଏବଂ ଆଉ ଗୋଟେ ହେଲା ତୁମର ସୂକ୍ଷ୍ମ ଜାଲିକା। ଏବଂ ଏଗୁଡ଼ିକ କିପରି ଥାନ୍ତି? ପାରାଲାଲି ଥାନ୍ତି, ସମାନ୍ତରାଳ ଭାବରେ ଏଇଭଳିଆ ପାରାଲାଲି ଥାନ୍ତି, ଠିକ୍ ଅଛି। ଏବଂ ଏଗୁଡ଼ିକ କାହା ପାଖରେ ରହିଥାନ୍ତି? ତୁମର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ପାଖରେ ଏମାନେ ରହିଥାନ୍ତି। ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମରେ ଥିବା ରାଇବୋଜୋମରେ ପୁଷ୍ଟିସାର ସଂଶ୍ଳେଷିତ ହୋଇ ନିଧାନୀ ମାଧ୍ୟମରେ ଗଲ୍ଗି ବଡି ଭିତରକୁ ପ୍ରବେଶ କରିଥାଏ। ମାନେ ତୁମର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଯେଉଁ ରହିଛି, RER, ଏଠି ଭୁଲ ଲେଖା ହେଇଛି, ଏଇଟା ଅମସୃଣ ହେବ। ତୁମର ଯେଉଁ ତୁମର ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ରହିଛି, ସେଥିରେ ଯେଉଁ ରାଇବୋଜୋମ୍ ଥାଏ, ଯେଉଁଟାକି ତୁମର ପୁଷ୍ଟିସାର ସଂଶ୍ଳେଷଣ କରେ, ସେଇ ପୁଷ୍ଟିସାର ତୁମର କ'ଣ କରେ? ଯେଉଁ ନିଧାନୀ ବା ଭେସିକଲ୍ସ ରହିଛି, ତା ମାଧ୍ୟମରେ କାହା ଭିତରକୁ ଯାଇଥାଏ? ତୁମର ଗଲ୍ଗି ବଡ଼ିଜ୍ ଭିତରକୁ ଯାଇଥାଏ। ବୁଝିପାରିଲ? ତାହେଲେ ଗଲ୍ଗି ବଡ଼ିଜ୍ କ'ଣ କରିଥାଏ? ମାନେ ତୁମର ଯେଉଁ ପୁଷ୍ଟିସାର ସଂଶ୍ଳେଷଣ ହୁଏ ରେଟିକୁଲମରେ, ସେହି ରେଟିକୁଲମରୁ ସେ ପ୍ରୋଟିନ୍ ସିନ୍ଥେସିସ୍ ହୋଇ ସେଇଟା କାହା ଭିତରକୁ ଆସେ? ତୁମର ଗଲ୍ଗି ବଡି ଭିତରକୁ ଆସେ। ଏବଂ କାହା ଦେଇ ଆସେ? ତୁମର ନିଧାନୀ ଦେଇ ଆସେ। ପରବର୍ତ୍ତୀ ସମୟରେ ସେହି ପୁଷ୍ଟିସାର ଅଣୁଗୁଡ଼ିକ ସହିତ ଅନ୍ୟ ଶ୍ୱେତସାର, ସ୍ନେହସାର ଓ ଗନ୍ଧକ ଆଦି ଅଣୁ ସଂଯୁକ୍ତ ହୋଇ ପରିବହନ ନିଧାନୀ ଦ୍ୱାରା କୋଷ ଭିତରର ବିଭିନ୍ନ ସ୍ଥାନକୁ ଆବଶ୍ୟକତା ଅନୁଯାୟୀ ପ୍ରେରିତ ହୋଇଥାଏ। ମାନେ ବୁଝିପାରିଲ ତୁମର ଗଲ୍ଗି ବଡ଼ିଟା କ'ଣ କାମ କରୁଛି? ମାନେ ସେଇଟା ଗୋଟେ ଷ୍ଟୋରେଜ୍ ପରିକା କାମ କରୁଛି। ମାନେ ସେଇ ଯେଉଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମରୁ ଆସିଲା କ'ଣ? ତା ଭିତରକୁ ଆସିଲା ପ୍ରୋଟିନ୍। ପ୍ରୋଟିନ୍ଟା ସେଠି ପ୍ରୋଟିନ୍ଟା ଚେଞ୍ଜ ହେଉଛି। କିପରି ଚେଞ୍ଜ ହେଉଛି? ପ୍ରୋଟିନ୍ ଅନ୍ୟ ଅଣୁମାନଙ୍କ ସହିତ ମିଶୁଛି, ଯେପରିକି ଶ୍ୱେତସାର, ସ୍ନେହସାର ଓ ଗନ୍ଧକ। ତ ଜିନିଷଟା ଚେଞ୍ଜ ହେଲା। ଚେଞ୍ଜ ହେଲା ପରେ ସେ କାହା ଦ୍ୱାରା ଦେଇ? ପରିବହନ ନିଧାନୀ ଦେଇ କୋଷର ବିଭିନ୍ନ ସ୍ଥାନକୁ ଆବଶ୍ୟକ ଅନୁଯାୟୀ ଯାଉଛି। ଠିକ୍ ଅଛି। ମାନେ ତୁମର ଯେଉଁ ପ୍ରୋଟିନ୍ ସିନ୍ଥେସିସ୍ ହେଉଛି ଏଣ୍ଡୋପ୍ଲାଜମିକ୍ ରେଟିକୁଲମର, ସେ ପ୍ରୋଟିନ୍ଟା ଡାଇରେକ୍ଟଲି ଯାଉନି। ସେଟା କାହା ଦ୍ୱାରା ଯାଉଛି? ତୁମର ସେଇଟା ପ୍ରଥମେ ଗଲ୍ଗି ବଡ଼ିକି ଆସୁଛି। ଗଲ୍ଗି ବଡ଼ିରେ ଏଇଟା ଅଲଗା ସବୁ ଜିନିଷ ସହିତ ମିଶୁଛି, ତାପରେ ସେ ଟ୍ରାନ୍ସପୋର୍ଟ ହେଉଛି। ପୁଣି କେତେକ ପରିବର୍ତ୍ତିତ ପୁଷ୍ଟିସାର ଅଣୁ କୋଷ ବାହାରକୁ ମଧ୍ୟ ପଠାଯାଇଥାଏ। ମାନେ ସେ ଯେଉଁ ପରିବର୍ତ୍ତିତ ପୁଷ୍ଟିସାର ଅଣୁ କ'ଣ ପାଇଁ କୁହାଯାଉଛି? କାହିଁକି ନା ସେ ଯେଉଁ ପ୍ରୋଟିନ୍ ଆସିଲା, ସେହା ଅନ୍ୟ ଅଣୁମାନଙ୍କ ସହିତ ବି ମିଶିଲା, ଯେମିତି ଶ୍ୱେତସାର, ସ୍ନେହସାର ଓ ଗନ୍ଧକ ଏମାନଙ୍କ ସହିତ ମିଶିଲା, ମିଶିକି ସେଇଟା ହେଲା ପରିବର୍ତ୍ତିତ ପୁଷ୍ଟିସାର ଅଣୁ। ତେବେ ଏଇ ପରିବର୍ତ୍ତିତ ପୁଷ୍ଟିସାର ଅଣୁଟା ତୁମର ସେଲ୍ ଭିତରେ ଯେଉଁଠି ଯେଉଁଠି ଦରକାର ସେଠିକି ଯାଉଛି, ତୁମର କୋଷ ବାହାରକୁ ମଧ୍ୟ ଏହା ଯାଇଥାଏ। ଠିକ୍ ଅଛି। ଏମାନଙ୍କର ଝିଲ୍ଲି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସହିତ ସଂଯୋଗ ହୋଇ ବିଭିନ୍ନ ଦରକାରୀ ପଦାର୍ଥର ଆଦାନ ପ୍ରଦାନ ମଧ୍ୟ ସାହାଯ୍ୟ କରିଥାଏ। ମାନେ ତୁମର ଯେଉଁ ଗଲ୍ଗି ବଡ଼ିଜ୍ର ଝିଲ୍ଲି ବା ମେମ୍ବ୍ରେନ୍ ରହିଛି, ସେଇଟା କାହା ସହିତ ସଂଯୋଗ ହୋଇଥାଏ? ତୁମର ମାନେ ଗଲ୍ଗି ବଡ଼ିଜ୍ର ମେମ୍ବ୍ରେନ୍ଟା ସଂଯୋଗ ହେବ ତୁମର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସହିତ। ରେଟିକୁଲମ୍ ହୋଇକି ସେଇଟା କ'ଣ କରେ, କାମ କ'ଣ କରେ? ବିଭିନ୍ନ ଦରକାରୀ ପଦାର୍ଥର ଆଦାନ ପ୍ରଦାନରେ ଏମାନେ ସାହାଯ୍ୟ କରନ୍ତି। ଆମେ ଦେଖିଲେ ନା, ଯେମିତି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରୁ ତୁମର ପ୍ରୋଟିନ୍ ସିନ୍ଥେସିସ୍ ହେଇ କେଉଁଠିକି ଆସୁଛି? ଗଲ୍ଗି ବଡ଼ିକି ଆସୁଛି। ଗଲ୍ଗି ବଡ଼ିରେ ସେଇ ପୁଷ୍ଟିସାର ସହିତ ଅନ୍ୟ ଅଣୁଗୁଡ଼ିକ ମିଶୁଛି। ଅନ୍ୟ ଅଣୁଗୁଡ଼ିକ ମିଶିକି ସେ ଅଲଗା ତୁମର ଟ୍ରାନ୍ସପୋର୍ଟ ଭେସିକଲ୍ ବା ପରିବହନ ନିଧାନୀ ଦେଇ କୋଷ ବାହାରକୁ ଯାଉଛି ଏବଂ କୋଷ ଭିତରକୁ ମଧ୍ୟ ଯାଉଛି। ଏଇ ଯେଉଁ ଗଲ୍ଗି ବଡ଼ିଜ୍ ଗୁଡ଼ିକ ଉଦ୍ଭିଦରେ ମଧ୍ୟ ଥାଏ, କିନ୍ତୁ ତାକୁ କ'ଣ କୁହାଯାଏ ଉଦ୍ଭିଦରେ? ଡିକ୍ଟିଓଜମ୍। ଯେଉଁଟା ଆମେ ଗଲ୍ଗି ବଡ଼ିଜ୍ କହୁଛେ ଆନିମଲ୍ ସେଲ୍ରେ ଆମେ କହୁଛେ ଗଲ୍ଗି ବଡ଼ିଜ୍, ସେଇଟା ପ୍ଲାଣ୍ଟ ସେଲ୍ ବା ଉଦ୍ଭିଦ କୋଷରେ ଆମେ କହୁଛେ ଡିକ୍ଟିଓଜମ୍। ଠିକ୍ ଅଛି। ଏଗୁଡ଼ିକ କୋଷ ଭିତ୍ତି ତିଆରି କରିବାରେ ସାହାଯ୍ୟ କରିବା ସହିତ ବିଭିନ୍ନ ପ୍ରକାରର ଏନ୍ଜାଇମ୍ କ୍ଷରଣ କରିଥାନ୍ତି। ମାନେ ତୁମର ଏଇ ଯେଉଁ ଡିକ୍ଟିଓଜମ୍ସ ଯେଉଁଗୁଡ଼ିକ ତୁମର ପ୍ଲାଣ୍ଟ ସେଲ୍ରେ ଥାଏ, ତାର କାମ କ'ଣ? ଆମେ ଜାଣିଛେ କୋଷ ଭିତ୍ତି ବା ସେଲ୍ ୱାଲ୍ କେବଳ ଉଦ୍ଭିଦ କୋଷ ବା ପ୍ଲାଣ୍ଟ ସେଲ୍ରେ ଥାଏ। ତେଣୁକରି ଏଇ ଡିକ୍ଟିଓଜମ୍ ଗୁଡ଼ିକ କୋଷ ଭିତ୍ତି ତିଆରି କରିବାରେ ସାହାଯ୍ୟ କରେ, ତା ସହିତ ଏହା ଏନ୍ଜାଇମ୍ କ୍ଷରଣ ମଧ୍ୟ କରିଥାଏ। ଠିକ୍ ଅଛି। ନେକ୍ସଟ ଆମେ ପଢ଼ିବା ରାଇବୋଜମ୍। ରାଇବୋଜମ୍ ଆମେ ପଢ଼ିଲେ କେଉଁଠି ଥାଏ? ତୁମର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଏମିତି ଉପରେ ଲାଗିଥାଏ, ଯେଉଁ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଥାଏ ତା ଉପରେ ଥାଏ। ରାଇବୋଜମ୍ର ଆକାର କ୍ଷୁଦ୍ର ଦାନା ପରି ଏହିପରି ହୋଇଥାଏ। ଏଗୁଡ଼ିକ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସହିତ ମିଶି ତାହା ଉପର ଭାଗରେ ଅଥବା କୋଷ ଜୀବକ ଭିତରେ ମୁକ୍ତ ଭାବରେ ଥାଆନ୍ତି। ମାନେ ରାଇବୋଜମ୍ ଗୁଡ଼ିକ କେଉଁଠି ଥାଆନ୍ତି? ଆଇଦର ତୁମର ଯେଉଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ରହିଛି, RER, rough endoplasmic reticulum, ତାର ଏମିତି ଉପର ଭାଗରେ ଥାଆନ୍ତି, ନହେଲେ ତୁମର କୋଷ ଜୀବକ ଭିତରେ ଏମିତି ଭାସୁଥାନ୍ତି। ଠିକ୍ ଅଛି। ରାଇବୋଜମ୍ରେ ଥିବା ଆର୍ଏନ୍ଏକୁ ରାଇବୋଜମାଲ ଆର୍ଏନ୍ଏ ବୋଲି କୁହାଯାଏ। ତୁମର ରାଇବୋଜମ୍ରେ ଆର୍ଏନ୍ଏ ଥାଏ, ତାକୁ କ'ଣ କୁହାଯାଏ? ରାଇବୋଜମାଲ ଆର୍ଏନ୍ଏ। ନ୍ୟଷ୍ଟିରେ ଥିବା ଡିଏନ୍ଏର ନିର୍ଦ୍ଦେଶରେ ତିଆରି ବାର୍ତ୍ତାବହ ଆର୍ଏନ୍ଏ କୋଷ ଜୀବକରେ ପହଞ୍ଚିବା ପରେ ରାଇବୋଜମ୍ ସହିତ ସଂଶ୍ଳିଷ୍ଟ ହୋଇ ପୁଷ୍ଟିସାର ସଂଶ୍ଳେଷିତ କରିଥାଏ। ମାନେ ଆମେ ରାଇବୋଜମ୍ର କାମ ପଢ଼ିଛେ କ'ଣ? ପୁଷ୍ଟିସାର ସଂଶ୍ଳେଷଣ ବା ପ୍ରୋଟିନ୍ ସିନ୍ଥେସିସ୍। ତେବେ ଏହା କିପରି ପ୍ରୋଟିନ୍ ସିନ୍ଥେସିସ୍ କରିଥାଏ, ଆମେ ସେଇଟା ଜାଣିବା। ତମର ଦେଖ, ନ୍ୟୁକ୍ଲିୟସରେ ଗୋଟେ ଡିଏନ୍ଏ ଥାଏ, ସେଇ ଡିଏନ୍ଏର ନିର୍ଦ୍ଦେଶରେ ତିଆରି ହେବ କ'ଣ? ତୁମର mRNA। ସେ mRNAଟା ମାନେ ଦେଖ, ଏଇଟା ତୁମର ହେଲା ତୁମର ପ୍ଲାଜମା ମେମ୍ବ୍ରେନ୍, ଏଇଟା ଗୋଟେ ସେଲ୍ ହେଲା, ଏଇଟା ହେଲା ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ଭିତରେ କ'ଣ ଅଛି? ତୁମର ଡିଏନ୍ଏ ଅଛି। ଠିକ୍ ଅଛି। ସେଇ ଡିଏନ୍ଏ ଗୋଟେ କ'ଣ ତିଆରି କରିବ? mRNA। ଠିକ୍ ଅଛି। ସେ mRNAଟା କେଉଁଠି ପହଞ୍ଚିବ? ତୁମର କୋଷ ଜୀବକରେ ପହଞ୍ଚିବ। କୋଷ ଜୀବକରେ ପହଞ୍ଚିଲା ପରେ ତୁମର ଯେଉଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ RER ଅଛି, ତା ଉପରେ ରାଇବୋଜମ୍ ଥିବ। ସେ mRNA ଆସିକି ସେ ରାଇବୋଜମ୍ରେ ସହିତ ସଂଶ୍ଳିଷ୍ଟ ହୋଇ ତୁମର ପୁଷ୍ଟିସାର ସିନ୍ଥେସିସ୍ ହେବ, ପ୍ରୋଟିନ୍ ସିନ୍ଥେସିସ୍ ହେବ। ତାହେଲେ ତୁମେମାନେ ପ୍ରୋଟିନ୍ ସିନ୍ଥେସିସ୍ର ପ୍ରକ୍ରିୟା ବୁଝି ଯାଇଥିବ, ଏହା କିପରି ହୁଏ। ଏହି ପୁଷ୍ଟିସାର ସଂଶ୍ଳେଷଣ ଏକ ଜଟିଳ ପ୍ରକ୍ରିୟା। ଓଭିୟସଲି ଏଇଟା ଏକ ଜଟିଳ ପ୍ରକ୍ରିୟା ହୁଏ, ସେଥିରେ କେତେ କେତେ ସବୁ ଷ୍ଟେପ୍ସ ରହିଛି, ତୁମେମାନେ ଦେଖିଲ। ଏଥିପାଇଁ ଅନ୍ୟ ଏକ ପ୍ରକାରର RNA, ସ୍ଥାନାନ୍ତର RNA ବା tRNA, amino ଅମ୍ଳ ଏବଂ କେତେକ ଏନ୍ଜାଇମ୍ ସହଯୋଗ ଦ୍ୱାରା ପୁଷ୍ଟିସାର ତିଆରି ହୋଇଥାଏ।
ମାନେ ତୁମର ଏଇ ଯେଉଁ ପ୍ରୋଟିନ୍ ସିନ୍ଥେସିସ୍ ହେଉଛି, ଦେଖ ସେଥିରେ କିଏ କିଏ ଭାଗ ନେଉଛନ୍ତି? ତୁମର mRNA ଭାଗ ନେଉଛି। mRNAଟା କେଉଁଠୁ ଆସିଥିଲା? ତୁମର ନ୍ୟଷ୍ଟିରେ ଥିବା DNA ତାକୁ ପଠାଇଥିଲା। ତାପରେ ଆଉ କିଏ ଭାଗ ନେଉଛି? ତୁମର ରାଇବୋଜମ୍ ଭାଗ ନେଉଛି, ଯେଉଁଟା କାହା ଉପରେ ଅଛି? ତୁମର RER ଉପରେ ଅଛି। ଆଉ କ'ଣ ଭାଗ ନେଉଛି? ଗୋଟେ tRNA ଭାଗ ନେଉଛି, ଆଉ ଏନଜାଇମ୍ ଭାଗ ନେଉଛି, ଏମିନୋ ଅମ୍ଳ ଭାଗ ନେଉଛି। ଏତେ ସବୁ ଜିନିଷ ଭାଗ ନେଲା ପରେ ତୁମର ଯାଇକି ପୁଷ୍ଟିସାର ତିଆରି ହେଉଛି। ଏବେ ଆମେ ପଢ଼ିବା ଲାଇସୋଜମ୍। ଲାଇସୋଜମ୍ ବହୁଳ ଭାବରେ ପ୍ରାଣୀ କୋଷରେ ଦେଖିବାକୁ ମିଳିଥାଏ। ମାନେ ଏ ଲାଇସୋଜମ୍ ମେନଲି ତୁମର ଉଦ୍ଭିଦ କୋଷରେ ନଥାଏ। ଏଇଟା କେଉଁଠି ଥାଏ? ପ୍ରାଣୀ କୋଷରେ। ଏହା ଏକ ଝିଲ୍ଲି ଦ୍ୱାରା ଆବୃତ, ମାନେ ଏଥିରେ ମଧ୍ୟ ଗୋଟେ ମେମ୍ବ୍ରେନ୍ ଥାଏ। ଏଇଟା ଜେନେରାଲି ଏଇଠି ଗୋଟେ ସ୍ପେରିକାଲ ଷ୍ଟ୍ରକ୍ଚରର, ଯେହେତୁ ଆର ଗୋଟେ ମେମ୍ବ୍ରେନ୍ ଅଛି, ଆର ଗୋଟେ ଆକୃତି ମଧ୍ୟ ଥାଏ। ଏଥିରେ ଅନେକ ପ୍ରକାରର ପାଚକ ଏନଜାଇମ୍ ଥାଏ। ଏଇଟା ବହୁତ ଗୋଟେ ଇମ୍ପର୍ଟାଣ୍ଟ ପଏଣ୍ଟ। ଏଥିରେ କ'ଣ ଥାଏ? ପାଚକ ଏନଜାଇମ୍ ବା ଡାଇଜେଷ୍ଟିଭ୍ ଏନଜାଇମ୍ସ ଥାନ୍ତି। ଠିକ୍ ଅଛି। ଏଥିରେ ଝିଲ୍ଲି ଥାଏ, ଏଇଟା ପ୍ରାଣୀ କୋଷରେ ଥାଏ ଏବଂ ଏଥିରେ ପାଚକ ଏନଜାଇମ୍ ରହିଥାଏ। ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମରେ ଥିବା ରାଇବୋଜମରେ ସଂଶ୍ଳେଷିତ ଏହି ଏନଜାଇମ୍ ଗୁଡ଼ିକ ଗଲ୍ଗି ବଡି ମାଧ୍ୟମରେ ଲାଇସୋଜମକୁ ଆସିଥାନ୍ତି। ଠିକ୍ ଅଛି। ମାନେ ଏହି ଏନଜାଇମ୍ ଗୁଡ଼ିକ କେଉଁଠୁ ଆସନ୍ତି? ଦେଖ, ତୁମର ଯେଉଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ RER ଯେଉଁଟା ଅମସୃଣ, ଏଠି ଭୁଲ ଲେଖା ହେଇଛି, ଏଇଟା ଅମସୃଣ। ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମରେ ଯେଉଁ ତୁମର ରାଇବୋଜମ୍ ଲାଗିକି ଥାଏ, ସେ ରାଇବୋଜମ୍ କ'ଣ ସିନ୍ଥେସିସ୍ କରେ? ଏଇ ଏନଜାଇମ୍ ଗୁଡ଼ିକ ସିନ୍ଥେସିସ୍ କରେ। ତୁମର ଏଣ୍ଡୋପ୍ଲାଜମିକ୍ ରେଟିକୁଲମକୁ କ'ଣ ଲାଗିଥାଏ? ଗଲ୍ଗି ବଡିଜ୍। ସେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମରୁ ଗଲ୍ଗି ବଡିଜ୍କୁ ସେ ଏନଜାଇମ୍ ଗୁଡ଼ିକ ଆସିଥାନ୍ତି ଏବଂ ଗଲ୍ଗି ବଡିରୁ ଆସିଥାଏ ତୁମର ଲାଇସୋଜମ୍କୁ। ଠିକ୍ ଅଛି। କେଉଁ ଗୁଡ଼ିକ? ଏଇ ଯେଉଁ ପାଚକ ଏନଜାଇମ୍ ଗୁଡ଼ିକ। କୌଣସି କାରଣରୁ ଜୀବକୋଷଟି କ୍ଷତିଗ୍ରସ୍ତ ବା ରୁଗ୍ଣ ହୋଇପଡ଼ିଲେ ଲାଇସୋଜମ୍ରେ ଥିବା ପାଚକ ଏନଜାଇମ୍ ଗୁଡ଼ିକ ଜୀବକୋଷରେ ଥିବା ବିଭିନ୍ନ ଜୈବିକ ଅଣୁର ପଚନ ଘଟାଇଥାନ୍ତି। ମାନେ ଯଦି କୌଣସି କାରଣରୁ ସେଲ୍ଟି କ୍ଷତିଗ୍ରସ୍ତ ହେଲା ବା ରୋଗିଣା ହୋଇଗଲା, ତାହେଲେ ସେଇ ଯେଉଁ ସେଲ୍ ଭିତରେ ଯେଉଁ ଲାଇସୋଜମ୍ ଥିବ, ସେଇ ଲାଇସୋଜମ୍ରେ ଯେଉଁ ପାଚକ ଏନଜାଇମ୍ ଗୁଡ଼ିକ ଥିବେ ବା ଡାଇଜେଷ୍ଟିଭ୍ ଏନଜାଇମ୍ ଗୁଡ଼ିକ ଥିବେ, ସେମାନେ କ'ଣ କରିବେ? ଜୀବକୋଷରେ ଯେଉଁ ଜୈବିକ ଅଣୁ ଗୁଡ଼ିକ ଥିବ ତାର ଡାଇଜେସନ୍ କରିବେ। ଏଣୁ ଲାଇସୋଜମ୍କୁ କୋଷର ପାଚକ ଥଳି ବୋଲି ଆଖ୍ୟା ଦିଆଯାଇଛି। ବୁଝିପାରିଲ? ତୁମର ଲାଇସୋଜମ୍କୁ ପାଚକ ଥଳି କାହିଁକି କୁହାଗଲା? କାହିଁକି ନା ଏଥିରେ ତୁମର ଥାଏ ପାଚକ ଏନଜାଇମ୍ ଏବଂ ଯେତେବେଳେ ଆମର କୌଣସି ସେଲ୍ ଗୋଟେ ରୁଗ୍ଣ ହୋଇଯାଏ ବା କ୍ଷତିଗ୍ରସ୍ତ ହୋଇଯାଏ, ଲାଇସୋଜମ୍ କ'ଣ କରେ? ତୁମର ଜୀବକୋଷରେ ବା ସେଲ୍ରେ ଯେଉଁ ବିଭିନ୍ନ ଜୈବିକ ଅଣୁ ଥାଏ ତାର ପାଚନ ଘଟାଇଥାଏ। ତେଣୁକରି ତାକୁ କୁହାଯାଏ ପାଚକ ଥଳି। ଅନେକ ସମୟରେ କ୍ଷତକୋଷ ଓ ମୃତକୋଷ ବା ସେମାନଙ୍କର ଅଙ୍ଗିକା ଗୁଡ଼ିକୁ ପାଚନ କ୍ରିୟା ସାହାଯ୍ୟରେ ଛୋଟ ଛୋଟ ଅଂଶରେ ପରିଣତ କରିବାରେ ଲାଇସୋଜମ୍ ସଂଶ୍ଳିଷ୍ଟ ହେବା କଥା ଜଣାଯାଇଛି। ଏଥିପାଇଁ ଲାଇସୋଜମ୍କୁ ଆତ୍ମଘାତୀ ଥଳି ବା ସୁଇସାଇଡାଲ ବ୍ୟାଗ୍ ନାମରେ ମଧ୍ୟ ସୁଇସାଇଡାଲ ବ୍ୟାଗ୍ କୁହାଯାଏ। ମାନେ ତୁମର ଏଇ ଯେଉଁ ଲାଇସୋଜମ୍କୁ ସୁଇସାଇଡାଲ ବ୍ୟାଗ୍ ବୋଲି ମଧ୍ୟ କୁହାଯାଏ। କାହିଁକି? ଦେଖାଯାଇଛି ତୁମର ଯେତେବେଳେ ଗୋଟେ ସେଲ୍ ତୁମର ମାନେ ଡେଡ୍ ହେଇଯିବ କିମ୍ବା କ୍ଷତ ହେଇଯିବ, ସେତେବେଳେ କ'ଣ କରେ? ତୁମର ଏଇ ଲାଇସୋଜମ୍ଟି ବର୍ଷ୍ଟ ହେଇଯିବ। ବର୍ଷ୍ଟ ହୋଇ ସେ କ'ଣ କରିବ? ତୁମର ସେ ଯେଉଁ ସେଲ୍ ଭିତରେ ଯାହା ଯାହା ସବୁ ଥିବ, ମାନେ କୋଷ ଅଙ୍ଗିକା ଗୁଡ଼ିକ ଥିବ ବା ଯାହା ଥିବ, ତାକୁ ସବୁ ଡାଇଜେଷ୍ଟ କରିଦେବ। ତେଣୁକରି ଆକୁ ସୁଇସାଇଡାଲ ବ୍ୟାଗ୍ ବା ଆତ୍ମଘାତୀ ଥଳି ବୋଲି କୁହାଯାଏ। କାହିଁକି ନା ମାନେ ଦରକାର ପଡ଼ିଲେ ସେ ନିଜକୁ ଡେଷ୍ଟ୍ରୟ ମଧ୍ୟ କରିଦେଉଛି। ଯେତେବେଳେ ମାନେ ଗୋଟେ କୋଷଟେ ରୋଗିଣା ହେଇଯାଉଛି ବା କ୍ଷତ ହେଇଯାଉଛି, ସେ ନିଜକୁ ବର୍ଷ୍ଟ କରି ଅଲଗା ସବୁ ଯେଉଁ କୋଷରେ ଯେଉଁ ଜିନିଷ ଗୁଡ଼ିକ ଅଛି ତାକୁ ଡାଇଜେସନ୍ କରିଦେଉଛି। ଏବେ ଆମେ ପଢ଼ିବା ଲବକ ବା ପ୍ଲାଷ୍ଟିଡ୍। ଲବକ ମୁଖ୍ୟତଃ କେଉଁଥିରେ ଥାଏ? ତୁମର ଉଦ୍ଭିଦ କୋଷରେ। ଯେପରି ଲାଇସୋଜମ୍ଟା ତୁମର କେବଳ ପ୍ରାଣୀ କୋଷରେ ଥାଏ, ସେହିପରି ଲବକ ବା ପ୍ଲାଷ୍ଟିଡ୍ ତୁମର ଉଦ୍ଭିଦ କୋଷରେ ଥାଏ। ତେବେ ଏଇ ଯେଉଁ ପ୍ଲାଷ୍ଟିଡ୍ ଗୁଡ଼ିକ ତୁମର ଦୁଇ ପ୍ରକାରର। ଗୋଟେ ହେଲା ବର୍ଣ୍ଣହୀନ ଲବକ, ଯେଉଁଟାକି ଲ୍ୟୁକୋପ୍ଲାଷ୍ଟ, ଆଉ ଗୋଟେ ହେଲା ରଙ୍ଗୀନ ଲବକ, ଯେଉଁଟା ହେଲା କ୍ରୋମୋପ୍ଲାଷ୍ଟ। ମାନେ ରଙ୍ଗୀନ ଯେଉଁଟା ଯାହାର କଲର୍ ଅଛି ସେଇଟା କ୍ରୋମୋପ୍ଲାଷ୍ଟ, ଯାହାର କଲର୍ ନାହିଁ ସେଇଟା ହେଲା ଲ୍ୟୁକୋପ୍ଲାଷ୍ଟ। ଉଦ୍ଭିଦର ମୂଳ, ମାନେ ଗୋଟେ ଗଛର ମୂଳ ଆଉ କାଣ୍ଡରେ ଦେଖ, ଏଇଟା ଯଦି ତୁମର ଗୋଟେ ଉଦ୍ଭିଦ ହେଲା, ଠିକ୍ ଅଛି, ଉଦ୍ଭିଦର କେଉଁଠି କେଉଁଠି ତୁମର ଥାଏ ଇଏ ବର୍ଣ୍ଣହୀନ ଲବକ ବା କ୍ରୋମୋପ୍ଲାଷ୍ଟ, ସରି, ବର୍ଣ୍ଣହୀନ ଲବକ ବା ଲ୍ୟୁକୋପ୍ଲାଷ୍ଟ? ସେଟା କେଉଁଠି ଥାଏ? ତୁମର ମୂଳରେ ଥାଏ ଏବଂ କାଣ୍ଡରେ ଥାଏ, ଯେଉଁଟାକି ତୁମର ରଙ୍ଗହୀନ। ଠିକ୍ ଅଛି। ଲ୍ୟୁକୋପ୍ଲାଷ୍ଟ ଥାଏ କେଉଁଠି? ମୂଳରେ ଏବଂ କାଣ୍ଡରେ। ଏବଂ ଫୁଲ, ଫଳ ଆଉ ପତ୍ରରେ କ'ଣ ଥାଏ ତୁମର? କ୍ରୋମୋପ୍ଲାଷ୍ଟ ବା ରଙ୍ଗୀନ ଲବକ। ତେଣୁକରି ଫୁଲ, ଫଳ ଆଉ ତୁମର ପତ୍ରର ବିଭିନ୍ନ ରଙ୍ଗ ହୋଇଥାଏ। ତୁମେ ଦେଖିଥିବ ତରଭୁଜ, ଷ୍ଟ୍ରବେରୀ, ଅରେଞ୍ଜ ଏଗୁଡ଼ା ଏତେ କଲରଫୁଲ୍ କେମିତି ହୋଇଥାଏ? କାହିଁକି ନା ସେଥିରେ ତୁମର ରଙ୍ଗୀନ ଲବକ ଥାଏ। ବିଭିନ୍ନ ଫୁଲ, ତାପରେ ପତ୍ର ଗୁଡ଼ିକ ଦେଖିବ ବେଳେବେଳେ ବହୁତ ରଙ୍ଗର ହୋଇଥାଏ, କାହିଁକି ନା ସେଥିରେ ରଙ୍ଗୀନ ଲବକ ଥାଏ। ଉଦ୍ଭିଦର ପତ୍ର ଓ ଅନ୍ୟାନ୍ୟ ସବୁଜ ଅଂଶରେ ରହିଥିବା ରଙ୍ଗୀନ ଲବକକୁ ହରିତ ଲବକ କୁହାଯାଏ। ମାନେ ତୁମର ଯେଉଁ କ୍ରୋମୋପ୍ଲାଷ୍ଟ ଅଛି ବା ରଙ୍ଗୀନ ଲବକ ଅଛି, ତା ଦେହରୁ ଗୋଟେ ଟାଇପ୍ର ଲବକ ହେଉଛି, ତା ନାଁ ହେଉଛି କ୍ଲୋରୋପ୍ଲାଷ୍ଟ। ସେ କ୍ଲୋରୋପ୍ଲାଷ୍ଟଟା କେଉଁଠି ଥାଏ? ମେନଲି ତୁମର ଉଦ୍ଭିଦର ପତ୍ରରେ ଥାଏ ଏବଂ ଅନ୍ୟାନ୍ୟ ଯେଉଁ ସବୁଜ ଅଂଶ ଥାଏ ସେଥିରେ ମଧ୍ୟ ଥାଏ। ଏବଂ ଏଇ ଯେଉଁ କ୍ଲୋରୋପ୍ଲାଷ୍ଟ ବା ହରିତ ଲବକରେ ତୁମର କ'ଣ ଗୋଟେ କଣିକା ଥାଏ, ତା ନାଁ ହେଲା ସବୁଜ କଣିକା ବା କ୍ଲୋରୋଫିଲ୍। ଆମେ ସବୁଜ କଣିକାର କାମ ଜାଣିଛେ, କ'ଣ କାମ? ଏହା ଫଟୋସିନ୍ଥେସିସ୍ ବା ଆଲୋକ ସଂଶ୍ଳେଷଣରେ କାମ କରେ। କ୍ଲୋରୋଫିଲ୍ର ପ୍ରଥମ କାମ ହେଉଛି ଏହା ପତ୍ରକୁ ସବୁଜ ରଙ୍ଗ ଦିଏ। ଦ୍ୱିତୀୟ କାମ ହେଉଛି ଏହା ଫଟୋସିନ୍ଥେସିସ୍ ବା ଆଲୋକ ସଂଶ୍ଳେଷଣରେ କାମ କରେ। ତାହେଲେ ଏଇ ଆଲୋକ ସଂଶ୍ଳେଷଣ ମାନେ କ'ଣ? ତୁମର ଯେଉଁ ପତ୍ରରେ ତୁମର କ୍ଲୋରୋଫିଲ୍ ଥାଏ, ଆମେ ଗ୍ରୀନ୍ କଲର୍ ନେଇଯିବା ଯେହେତୁ ଆମେ ଗୋଟେ ପତ୍ର କରୁଛେ। ଏଇଟା ଦେଖ, ଏଇଟା ଗୋଟେ ପତ୍ର ହେଲା। ତେବେ ଏଇ ପତ୍ରରେ ତୁମର ଯେଉଁ କ୍ଲୋରୋଫିଲ୍ ରହିଛି, ଏଇଠି ରହିଛି କ'ଣ? ସବୁଜ କଣିକା ବା କ୍ଲୋରୋଫିଲ୍। ଏଇଠି ରହିଲା ତୁମର ସନ୍, ସୂର୍ଯ୍ୟ ଆଲୋକର ପ୍ରେଜେନ୍ସରେ କାର୍ବନ ଡାଇଅକ୍ସାଇଡ୍ ଏବଂ ଜଳରୁ ଇଏ କ'ଣ ତିଆରି କରେ? ଅକ୍ସିଜେନ୍ ଏବଂ ଶ୍ୱେତସାର ଖାଦ୍ୟ ତିଆରି କରିଥାଏ। ତାକୁ କ'ଣ କୁହାଯାଏ ତୁମର? କୁହାଯାଏ ଫଟୋସିନ୍ଥେସିସ୍ ବା ଆଲୋକ ସଂଶ୍ଳେଷଣ। ଠିକ୍ ଅଛି। ମାନେ ତୁମର CO2, ଅଙ୍ଗାରକାମ୍ଳ ଏବଂ ଜଳ ମିଶିକି କାହା ସାହାଯ୍ୟରେ? ମାନେ ସୂର୍ଯ୍ୟ ଆଲୋକ ସାହାଯ୍ୟରେ ଏବଂ କ୍ଲୋରୋଫିଲ୍ ସାହାଯ୍ୟରେ ପ୍ରଡ୍ୟୁସ୍ କରିଥାନ୍ତି ଅକ୍ସିଜେନ୍ ଏବଂ ଗ୍ଲୁକୋଜ୍। ଗ୍ଲୁକୋଜ୍ ମାନେ ଶ୍ୱେତସାର ଖାଦ୍ୟ। ତେବେ ଏଇଟା କାହାର କାମ? ଏଇଟା ହେଲା ଏଇ କ୍ଲୋରୋଫିଲ୍ର କାମ। ହରିତ ଲବକକୁ ଉଦ୍ଭିଦର ରନ୍ଧନଶାଳା କୁହାଯାଏ। ମାନେ ଏଇ ଯେଉଁ ହରିତ ଲବକ ବା କ୍ଲୋରୋପ୍ଲାଷ୍ଟ, ତାକୁ ଉଦ୍ଭିଦର ରନ୍ଧନଶାଳା କୁହାଯାଏ, କାହିଁକି ନା ଏଥିରେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ମାଇଟୋକଣ୍ଡ୍ରିଆ ପରି ହରିତ ଲବକକୁ ମଧ୍ୟ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଇଥାଏ, କାରଣ ଲବକ ନିଜର DNA, ribosome ଏବଂ କେତେକ ଏନଜାଇମ୍ ସାହାଯ୍ୟରେ ନିଜେ ପୁଷ୍ଟିସାର ତିଆରି କରିପାରେ। ଏହା ହରିତ ଲବକର ଅନ୍ୟ ଏକ ବିଶେଷତ୍ୱ। ମାନେ ଦେଖ, ଆମେ ଆଗରୁ ପଢ଼ିଛେ, ମାଇଟୋକଣ୍ଡ୍ରିଆ ବିଷୟରେ ପଢ଼ିଛେ। ମାଇଟୋକଣ୍ଡ୍ରିଆକୁ ଆମର ଗୋଟେ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ, କାହିଁକି ନା ମାଇଟୋକଣ୍ଡ୍ରିଆରେ ଆମେ ପଢ଼ିଥିଲେ DNA ଥାଏ ଏବଂ ରାଇବୋଜମ୍ ଥାଏ। ସେହିପରି ତୁମର ଏଇ ପ୍ଲାଷ୍ଟିଡ୍ରେ ମଧ୍ୟ DNA ଥାଏ, ରାଇବୋଜମ୍ ଥାଏ ଏବଂ କେତେକ ଏନଜାଇମ୍ ଥାଏ, ଯାହାଦ୍ୱାରା ଏ ପ୍ଲାଷ୍ଟିଡ୍ ନିଜେ ପୁଷ୍ଟିସାର ତିଆରି କରିପାରେ। ତେଣୁକରି ୟାକୁ କ'ଣ କୁହାଯାଏ? ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା। ତେବେ ଏହା ହରିତ ଲବକର ଆଉ ଗୋଟେ ମଧ୍ୟ ବିଶେଷତ୍ୱ। ତେବେ ଆଜିର ଭିଡ଼ିଓଟି ଏଇଠି ସମାପ୍ତ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। Thank you so much. ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ମୋତେ ମୋ କମେଣ୍ଟ ସେକ୍ସନରେ ଜଣାନ୍ତୁ ମୋ ଭିଡ଼ିଓଜ୍ ଗୁଡ଼ିକ ଆପଣମାନଙ୍କୁ କିପରି ଲାଗୁଛି, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେବି ଏବଂ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଡେଲି ନେଇକି ଆସିବି। Thank you so much.